ଯମୁନା ପାଣି କି ମିତଣି ନ ଯିବି ଯମୁନା ପାଣି କି ମିତଣି କନ୍ଦମ ମୂଳିଆରେ ନିପଟ କାଳିଆ, କୁନ୍ଦମ ମୂଳିଆରେ ନିପଟ କାଳିଆ, ନ ଯିବି ଯମୁନା ପାଣି କି ମିତଣି।
ସାନକୁ ଦିଦିଅ।
ବର୍ତ୍ତମାନ ବିନା ବାଦଲରେ ଝଡ଼ ସୃଷ୍ଟି କରିବ ଏହି ଅନୁଷ୍ଠାନ। ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆଜିର ନାଟକ। ରେକର୍ଡ ପରେ ରେକର୍ଡ କରିଥିବା ଆଜିର ନାଟକ। ସାରା ଛଉ ନାଚ ମହଲରେ ଆତଙ୍କ ସୃଷ୍ଟିକାରୀ ଆଜିର ନାଟକ। ଆଜି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲି ଡବଲ ଶୋରେ ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘ ତାର ନାଟକ ପସରାରୁ ଦୁଇ ଦୁଇଟି ନାଟକ ନେଇ ଆସିବ। ଡବଲ ଡବଲ ଶୋରେ ଭେଟିବ ଏହି ଅନୁଷ୍ଠାନ। ପଣା ସଂକ୍ରାନ୍ତିର ପ୍ରଥମ ଦିନରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ତାର ପ୍ରଥମ ରାତ୍ରିର ନାଟକ କାଳିୟ ଦଳନ। ଅନୁସନ୍ଧାନ କରନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, କେବେ, କେଉଁଠି, କେଉଁ ଦିନ ଆଉ କେଉଁ ରଙ୍ଗମଞ୍ଚରେ ଅଭିନୟ କରିବ ଏହି ଅନୁଷ୍ଠାନର ତାର ସୁପର ହିଟ୍ ପୌରାଣିକ ନାଟକ ଗରୁଡ଼ ବାହନ। ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି, ନାଗରାରେ ଅଛନ୍ତି ଶର୍ମା ନାୟକ, ଢୋଲକରେ ଅଛନ୍ତି ପଦ୍ମଚରଣ ନାୟକ ଏବଂ ନବକିଶୋର ବେହେରା, ଆଉ ଚଡ଼ଚଡ଼ିରେ ଅଛନ୍ତି ମନୋଜ କୁମାର ନାୟକ। ସଙ୍ଗୀତରେ ଅଛନ୍ତି ଥିଲେ ବାବାଜୀ ଚରଣ ନାୟକ ଏବଂ ପଠାଣି ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ତୁଲୁଥିବା ପଠାଣି ସାମନ୍ତ ନାୟକ। ସାଇଡରେ ଅଛନ୍ତି ଝୁମକାରେ ରଜୁ ନାୟକ। ଆଉ ସୁନ୍ଦର ମଞ୍ଚକୁ ଆଲୋକିତ କରିଛନ୍ତି ଅନୁଷ୍ଠାନ ପାଇଁ ଯାହାର ବହୁ ମୂଲ୍ୟ ଏବଂ ବହୁତ ଅବଦାନ ରହିଛି, ସେ ହେଉଛନ୍ତି ନାୟକ ସାଉଣ୍ଡ ଏକଲବ୍ୟ ନାୟକ, ବସନ୍ତ ଉପର ସାହି। ତାଙ୍କର ପାଇଁ ଏହି ଅନୁଷ୍ଠାନ ତରଫରୁ ଶୁଭକାମନା କରାଯାଉଛି। ଚାଲିଲା ଆଜ୍ଞା, ଚାଲିଲା, ଚାଲିଲା, ମାଡ଼ି ଚାଲିଲା। ଆଉ ଅଳ୍ପ ସମୟ ମଧ୍ୟରେ ଆଜିର ନାଟକ ପରିସମାପ୍ତି ଘଟିବ। ବର୍ତ୍ତମାନ ଲାଗିବ ଝଡ଼ିଆ। ରେକର୍ଡ କରିଥିବା ନାଟକ ସାରା ଓଡ଼ିଶାରେ।
ସୃଷ୍ଟି କରିଥିବା ଆଜିର ନାଟକ। ବହୁ ଲୋକ ପ୍ରଶଂସିତ ଆଜିର ନାଟକ। ଛୋଟ ଛୋଟ କଳାକାରମାନଙ୍କୁ ନେଇ ଏ ବର୍ଷର ପୌରାଣିକ ନାଟକ କାଳିଆ ଦଳନ। ରେକର୍ଡ, ରେକର୍ଡ, ରେକର୍ଡ ପରେ ଛଉ ମହୋତ୍ସବରେ ଝଡ଼ ସୃଷ୍ଟି କରିଥିବା ଆଜିର ନାଟକ। ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ନିର୍ଦ୍ଦେଶିତ ଆଜିର ନାଟକ। ଛଉ ନାଟ ନାଟ୍ୟ ସଂସ୍ଥାର ଅଦ୍ୱିତୀୟ ମାଇଲ ଖୁଣ୍ଟ ବିଦ୍ୟାଧର ନାୟକ ସାରା ଫୁଲତୋଲିରେ ଆଦର୍ଶ ସୃଷ୍ଟି କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପୁରସ୍କୃତ ପାଇଥିବା ନାଟକ। ବୀର ଜଗତ ଯାତ୍ରା ଦଳ ଅସନପାଟ ଉପର ସାହିରେ ଆଉ ରେକର୍ଡ କରୁଛି ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘ ଅସନପାଟ ଉପର ସାହି। ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ନିର୍ଦ୍ଦେଶିତ ଆଜିର ନାଟକ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କର ପାଦ ତଳେ ଏହି ନାଟକ ସମର୍ପଣ କରୁଛି ଏହି ଅନୁଷ୍ଠାନ। ରେକର୍ଡ କରିଥିବା ଏହି ନାଟକ।
ଆଜିର ନାଟକ ଉପଭୋଗ କରନ୍ତୁ ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଧନ୍ୟବାଦ, ଶୁଭରାତ୍ରି। ଆଉ ଅଳ୍ପ ସମୟ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆସନ୍ତାକାଲି ଠିକ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜି ରାତି ମଙ୍ଗଳମୟ ହଉ, ଏହି ଶୁଭକାମନା ଜଣାଇ ଏ ଅନୁଷ୍ଠାନ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।